ବିନା କାମରେ ଫଲ୍ସ ବିଲ୍, ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ନାଁରେ ବିଲ୍ କରାଯାଇ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଗ୍ରାମର ବିକାଶ ପାଇଁ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ଗ୍ରାମର ବିକାଶ କାର୍ଯ୍ୟରେ ନ ଲଗାଇ ପିଓ, ଜିଆର୍ଏସ୍ ଏବଂ ଠିକାଦାରର ମିଳିତ ମଧୁଚନ୍ଦ୍ରିକାରେ ବିକାଶ ପାଇଁ ଆସୁଥିବା ଟଙ୍କାକୁ ଆତ୍ମସାତ କରାଯାଇଛି। ମାଲଦା ଗ୍ରାମରୁ ଭାଟି ଗାଁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ସରିଛି, କିନ୍ତୁ ବ୍ଲକ ପ୍ରଶାସନ ଏହି ରାସ୍ତାକୁ ମନରେଗା ଯୋଜନାରେ ସାମିଲ କରି ବିଲ୍ କରି ଆତ୍ମସାତ କରିବା, ମାଲଦା ଗ୍ରାମରେ ଥିବା ବଡ଼ବନ୍ଧ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ନାଁରେ ମିଥ୍ୟା ବିଲ୍ କରି ଟଙ୍କା ଚଳୁ କରିବା ଏବଂ 5ଟି ହାଇସ୍କୁଲରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର କାମରେ ପୁରୁଣା କାମକୁ ପେଣ୍ଡିଂ କରି ନୂଆ କାମ ଭାବେ ଦର୍ଶାଇବା, ଏହିଭଳି ଭାବେ ସ୍କୁଲ କାମରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି କହିଛନ୍ତି ଗ୍ରାମବାସୀ। ଏହି ତମାମ ଦୁର୍ନୀତିକୁ ଆଧାର କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବି ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ତମାମ ଘଟଣା ଉପରେ ସତ୍ୟାସତ୍ୟ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭିଜିଲାନ୍ସ ଅଫିସର।
ମୁଁ ମାଳଦାର ପଦନ କହୁଛି ହରିଜନ। ସେ ମାଳଦା ପଞ୍ଚାୟତରେ ବେଶୀ ଦୁର୍ନୀତି ଚାଲିଛି। 5T କାମର ବନ୍ଧ କାମ ହେଲା, ସ୍କୁଲ କାମ ହେଲା କି ଇ ଛୋଟିଆ ଛୋଟିଆ କାମ ବି ସବୁ ଦୁର୍ନୀତି ଚାଲିଛି। ଏ ଦୁର୍ନୀତି ହଟିବା ପାଇଁ ଆମେ ଅଭିଯୋଗ କରି ଦାବି କରାହେଇଛି। ଦୁର୍ନୀତି ବୋଲେ ତାଙ୍କ ବିନା କାମରେ ପଇସା ଉଠାଇକି ଖାଇ ଦେଉଛନ୍ତି। ତାଙ୍କ ନିଜ ମନମୁଖୀ ଶାସନ କରି ସେମାନେ ରହିକରି ଖାଉଛନ୍ତି। ଆଉ ଦେଖୁଛନ୍ତି ସେମାନେ ମନ ଇଚ୍ଛା। ଆମେ କହିଲେ ବୋଲେ, ଅଭିଯୋଗ କରିଲେ ବୋଲେ ତାଙ୍କେ କିଛି ଆକ୍ସନ୍ ନେଉନାହାନ୍ତି, କିଛି ନାହିଁ। ତାଙ୍କ ଅଣ୍ଡରରେ ଏକା ସେମାନେ କାମ ଦାମ କରି ଚଲାଇଛନ୍ତି। ଆମେ କରିଥିଲୁ, ସରପଞ୍ଚ ବି ଆସିଥିଲା, ସବୁ ଜିଆର୍ଏସ୍ ଥିଲା, ପିଓ ଥିଲା, ସବୁ କମିଟି କରି ଆମେ ଯାଇକି ଅଭିଯୋଗ କଲାରୁ ମିଶା ଆକ୍ସନ୍ ନେଲେ ନାହିଁ, କିଛି ନାହିଁ। ତାଙ୍କର ମନମୁଖୀ ଶାସନ ଚଲାଇଛନ୍ତି।
ମୁଁ ବୈଦ୍ୟନାଥ ଟାକରି, ମାଲଦା ଗ୍ରାମ ପଞ୍ଚାୟତରୁ। ଘଟଣା ବୋଲେ ମାଲଦା ପଞ୍ଚାୟତରେ ଅନେକ ଦୁର୍ନୀତି ଚାଲିଛି ଆଜ୍ଞା। ଆଉ ବିନା କାମରେ ସମସ୍ତ କାର୍ଯ୍ୟର ନାଇକି ବିଲ୍ ପତ୍ର ହେଇଯାଉଛି। ଖାଲି କାଗଜପତ୍ରରେ କାମ ହେଉଛି, ମାତ୍ର ଦେଖିବାକୁ ଗଲେ କୌଣସି କାର୍ଯ୍ୟ ସେ ଜାଗାରେ ହେଉନାହିଁ। ଯେତିକିବେଳେ ସ୍କୁଲରେ କାମର ନାଇକି 19ଟା କାମ ଟିଏସ୍ ହେଇଛି, ଆଉ 19ଟା କାମର ବିଲ୍ ହେଇଛି, ଆଉ ସେ ଜାଗାରେ 4ଟା କି 5ଟା। ଆଉ ମାଲଦା ବଡ଼ବନ୍ଧ ଗୋଟେ ବିନା କାମରେ ସେଇଟା ବିଲ୍ ହେଇଛି। ଆମେ ତ ଜାଣିପାରୁଛୁ ଆଜ୍ଞା, ଆଜିକାଲି ଅନଲାଇନ୍ରେ ସବୁ କିଛି ବାହାରୁଛି। ହଁ, ଅନଲାଇନ୍ ଦେଖିକିନା ଆମେ ଜାଣୁଛୁ। ଆଉ ସାଧାରଣ ଲୋକର କଥା ନାହିଁ କି ପିଓ କି ଜେଇ କି କିଏ ମିଶା ବୁଝୁନାହାନ୍ତି। ଏସବୁ କାମରେ ଜେଇ, ଜିଆର୍ଏସ୍ ଆଉ ସେ ଜାଗାରେ ଅଛନ୍ତି ଆମର ପଞ୍ଚାୟତ ଯିଏକି ହ୍ୟାଣ୍ଡେଲ୍ କରୁଛନ୍ତି, ମୁଁ ତୁରନ୍ତ ଇନକାର କରିବି ବୋଲି କହିଲେ।
ଜୟପୁର ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।